ବିସିସିଆଇର କଡ଼ା ପଦକ୍ଷେପ, ଦଳରୁ ବାହାର ହେଲେ ରୋହିତ ଏବଂ କୋହଲି। ଟିମ୍ ଇଣ୍ଡିଆର ହେବ ଫର୍ମାଟିଂ, ବିଦା ହେବେ ସବୁ ସିନିୟର ଖେଳାଳି। ଚଳିତ ବିଶ୍ୱକପ୍ରେ ଭାରତ ଲଜ୍ଜାଜନକ ପରାଜୟ ବରଣ କଲା ପରେ ଚେଇଁ ଉଠିଛି କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ। ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆର ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଏଥିସହିତ 2024ରେ ହେବାକୁ ଥିବା ଟି20 ବିଶ୍ୱକପ୍ରେ ନୂଆ ଖେଳାଳିଙ୍କୁ ସ୍ଥାନ ମିଳିପାରେ। ଇଂଲଣ୍ଡଠାରୁ ଭାରତ ମ୍ୟାଚ୍ ହାରିଲା ପରେ ବିସିସିଆଇ ରାଡାରରେ ରହିଛି ଭାରତୀୟ ଦଳ। ଏନେଇ ବିସିସିଆଇ ଏକ ନୂଆ ପ୍ଲାନ୍ ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ଆସନ୍ତା ଏକ ବର୍ଷ ମଧ୍ୟରେ ଏହାର ଝଲକ ଦେଖିବାକୁ ମିଳିପାରେ। ଯଦି ଏମିତି ହୁଏ, ତାହେଲେ ଭାରତୀୟ ଦଳର ବହୁତ ସିନିୟର ଖେଳାଳି ଟିମ୍ରୁ ବାହାରିବାର ବହୁତ ସମ୍ଭାବନା ରହିଛି। ତେବେ 2 ବର୍ଷ ପରେ ଟି20 ବିଶ୍ୱକପ୍ ହେବାକୁ ଥିଲାବେଳେ ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା ଉଭୟ ଟି20 ଓ ୱାନ୍ ଡେ ଟିମ୍ର ଦାୟିତ୍ୱ ନେଇପାରନ୍ତି। ତେବେ ବିସିସିଆଇ କୌଣସି ଖେଳାଳିଙ୍କୁ ସନ୍ନ୍ୟାସ ନେବା ପାଇଁ ବାଧ୍ୟ କରିବେ ନାହିଁ। କିନ୍ତୁ ଆସନ୍ତା 2023 ସୁଦ୍ଧା ସିନିୟର ଖେଳାଳିମାନେ କେବଳ ଦିନିକିଆ ଏବଂ ଟେଷ୍ଟ ମ୍ୟାଚ୍ ଖେଳିପାରିବେ। ବିସିସିଆଇ ଏଭଳି ନିଷ୍ପତ୍ତି ନେଇଥିବା ଏକ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଟି20 ବିଶ୍ୱକପ୍ 2024ରେ ରୋହିତ ଶର୍ମା ସମେତ କିଛି ସିନିୟର ଖେଳାଳି ବାଦ୍ ପଡ଼ିବେ। ତେବେ ଦର୍ଶକ ବନ୍ଧୁ, ବିସିସିଆଇର ଏଭଳି ନିଷ୍ପତ୍ତି କେତେ ଦୂର କାର୍ଯ୍ୟକାରୀ ହେବ, କମେଣ୍ଟ କରି ନିଶ୍ଚିତ ଜଣାଇବେ।